ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା।
ଆସ, କିଛି ଜିନିଷ ଭିତରେ ଜିନିଷ ବୁଝିଛ ନା? ପାଠ ପଢୁଛନ୍ତି, ଶିଖୁଛନ୍ତି ନା? ତାକୁ ସମ୍ମାନ।
ଆପଣ କାମ କରନ୍ତୁ ନା। ଆରେ, ଛୁଆଙ୍କ ଭବିଷ୍ୟତ ଖେଳ ଚାଲିଛି ନା?
ଗତ 18/୬/୨୦୨୧ରେ ବାଲିଆପାଳଠାରେ କୋଭିଡ ପାଇଁ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲରେ ଉଦ୍ଘାଟନ କରାଯାଇଥିଲା। ଅଦ୍ୟାବଧି ଦୁଇଟି ଗ୍ରୁପ୍ ପରୀକ୍ଷା ଦେଇଥିବା ବେଳେ ତୃତୀୟ ଗ୍ରୁପର ପିଲାମାନେ ପ୍ରତ୍ୟେକ ଦିନ ଟ୍ରେନିଂ ନେବାକୁ ଛଟପଟ ହେଉଛନ୍ତି। ବେଶ କିଛି ଦିନ ଧୁମଧାମରେ ଟ୍ରେନିଂ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ପ୍ରଶିକ୍ଷକ କିମ୍ବା ଆୟୋଜକ କାହାରିକୁ ଦେଖିବାକୁ ମିଳୁନାହିଁ। ଘର ମାଲିକ ଘରେ ତାଲା ପକାଇ ରଖିବା ଫଳରେ ପିଲାମାନେ ସକାଳଠାରୁ ଛକ ରାସ୍ତାରେ ବସି ରହି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଇନଫେଷ୍ଟ Learn and Works India Private Limited ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ପ୍ରତି 21 ଦିନରେ 80 ଜଣ ଛାତ୍ରଛାତ୍ରୀ ଟ୍ରେନିଂ ସହ ସ୍ୱତନ୍ତ୍ର ତାଲିମ ସହ ଚାକିରି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଫଳବତୀ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ପ୍ରଧାନମନ୍ତ୍ରୀ କୌଶଲ୍ୟ ବିକାଶ ଯୋଜନାରେ ସାର୍ଟିଫିକେଟ୍ ଏବଂ ଚାକିରି ଦେବା ନାଁରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳାଯାଉଛି। ହେଲେ ଗତ ଜୁନ୍ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଦୁଇଟି ଗ୍ରୁପର ଟ୍ରେନିଂ ସରିଥିବା ବେଳେ ତୃତୀୟ ଗ୍ରୁପର ଏବେ ସୁଦ୍ଧା ପରୀକ୍ଷା କରାଯାଇ ନାହିଁ। ପିଲାମାନେ ପ୍ରତ୍ୟେକ ଦିନ ଟ୍ରେନିଂ ସେଣ୍ଟରକୁ ଆସି ଫେରୁଥିବା ବେଳେ କୌଣସି ଟ୍ରେନିଂ ଦିଆଯାଉନାହିଁ କିମ୍ବା ଅଫିସରମାନଙ୍କର ମଧ୍ୟ ଦେଖା ମିଳିପାରିନାହିଁ। ପରନ୍ତୁ ବାଲିଆପାଳରେ ନିଜକୁ ମାଲିକ କୁହାଉଥିବା ଘର ମାଲିକଙ୍କ ଇଂଲିଶ ଗାଳିରେ ପିଲାମାନେ ଅତିଷ୍ଠ ହୋଇ ଧାରଣା ଦେଇଥିବା ବେଳେ ଫୋନ୍ ଯୋଗେ ଭୁବନେଶ୍ୱରରେ ରହି ଅଫିସରମାନେ ଖୁବ୍ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆମେ ଜିଡିଏ ନର୍ସିଂ ଏଠି କରୁଥିଲୁ, ଆମକୁ ସେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟରେ ଜବ୍ ଦେବା ପାଇଁ। ତେଣୁ ଆମେ ନ ଖାଇ ନ ପିଇ ଆମେ ହେଉଛି ଏତେ ଦିନ ଯାଏଁ କଷ୍ଟ କରିକି ଆମେ ହେଉଛୁ ମାନେ ପାଠ ପଢ଼ୁଥିଲୁ। କିନ୍ତୁ ଏବେ ହେଉଛୁ ଆମେ ଯେତେବେଳେ ଏକ୍ଜାମ୍ ହେଲା, ସେମାନେ କହିଥିଲେ କି ଯେ ଏକ୍ଜାମ୍ 7 ଦିନ ପରେ ସେମାନେ ଆମକୁ ଜବ୍ ଦେବେ ପାଇଁ। କିନ୍ତୁ ଏବେ ଆମକୁ ସେମାନେ ଜବ୍ ଦେଉନାହାନ୍ତି। ଆମେ ଫୋନ୍ କଲାକୁ ସେମାନେ ଦୁନିଆ ମାନେ ବିହେଭ୍ କରୁଛନ୍ତି ଯେ ହେଉଛୁ ଆସିନାହିଁ ସାର୍ଟିଫିକେଟ୍ ଏଇଟା। କିନ୍ତୁ ଯଦି ସାର୍ଟିଫିକେଟ୍ ଆସିନାହିଁ ତ ଆପଣ ଗ୍ୟାରେଣ୍ଟି ଦେଲେ କିସ ପାଇଁ କି ଯେ ହେଉଛୁ 7 ଦିନ ପରେ ସେମାନେ ଆମକୁ ହେଉଛୁ ଜବ୍ ଦେବେ ପାଇଁ? ଏବେ ଉଠୁକା ହେଉଛୁ କଲ୍ ମାନେ କଥା ହେଲାକୁ ହେଉଛୁ ଆସିନାହିଁ, ତମ ସାର୍ଟିଫିକେଟ୍ ଆସିନାହିଁ, ତ ଆମେ ଦେବୁ କାର୍ଡ଼ ଆଣିବୁ। General duty assistant, KB Skill India. ଆମ ଲାଇଫ୍ ସାଙ୍ଗରେ ସେମାନେ କିସ ପାଇଁ ଖେଳିବେ? ଆମ ଲାଇଫ୍ ହେଉଛୁ ରାଜକିଶୋର ସାହୁ।
ରାଜକିଶୋର।
ରାଜକିଶୋର ସାହୁ, ହେଉଛୁ ରାଧାନାଥ ସାହୁ।
କେତେ ଜଣ କାରଣ ହେଉଛି ମୋ ନାଁ ଚିନ୍ମୟ ମହାନ୍ତି। ତ ଆମେ ଏଠି ଜିଡିଏ ନର୍ସିଂ କରୁଥିଲୁ। ମାନେ କାରଣ ହେଉଛି ଆମକୁ କହିଲେ ଯେ ଏଠି ଆମେ ପାଠ ପଢ଼ିବୁ, ପାଠ ପଢ଼ି ସାରିଲା ପରେ ଆମକୁ ଜବ୍ ଦେବେ। ତ ଏପର୍ଯ୍ୟନ୍ତ ଆମ ସାର୍ଟିଫିକେଟ୍ ମିଳିନାହିଁ ଏଣ୍ଡ ଆମକୁ ଏପର୍ଯ୍ୟନ୍ତ ଜବ୍ ବି ନାହିଁ। ଆମେ କୁକୁରଙ୍କ ଭଳି ଆମେ ମାସକୁ ମାସ ଆମେ ଫୋନ୍ ମାରୁଛୁ। ଆମେ ଆଡ଼ମିସନ୍ ହେଲୁ 2 ମାସ ପାଖାପାଖି ଆଡ଼ମିସନ୍ ହେଲୁନି। ଆମର 21 ଦିନ କୋର୍ସ ଥିଲା। 21 ଦିନ କୋର୍ସ ପରେ ଆମକୁ ଗୋଟେ ସପ୍ତାହ ମାଗିଥିଲେ ଜବ୍ ପାଇଁ। ଆମେ ଜବ୍ କରିବା ପାଇଁ ଆମେ ମାସେ ହେଲାନି ଆମେ ଗୁଡ଼ଉଛୁ ଯେ ଆମ ସଂସ୍ଥା ନାଁ ହେଉଛି PMKVY GDA nursing.
ପିଲାଙ୍କର ଲାଇଫ୍ ସହିତ ଏଠି ଖେଳାଯାଉଛି। ଏଠି ଆମକୁ ଜିଡ଼ିଏରେ ନର୍ସିଂରେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମକୁ ଏକ୍ଜାମ୍ ହେଲା। ଏକ୍ଜାମ୍ ହେଲା ପରେ ଆମର ସାର୍ଟିଫିକେଟ୍ ଏତେ ପର୍ଯ୍ୟନ୍ତ ଆସିଲା ନାହିଁ। ଆମେ ଠକାମିର ଶିକାର ବାରମ୍ବାର ହେଲୁ। ଠିକ୍ ଶିକାର ହେଲା ପରେ ଆମକୁ ଗୋଟେ ସପ୍ତାହ ଟାଇମ୍ ମାଗିଲେ। ଗୋଟେ ସପ୍ତାହରୁ 10 ସପ୍ତାହ ଚାଲିଗଲା, ଆମର ଏତେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆମେ ପାଇପାରୁନାହୁଁ। ଆମର ଦାବି କ'ଣ ନା ଆମେ ସାର୍ଟିଫିକେଟ୍ ଆମର ହାସଲ ହେଉ ଏବଂ ଆମକୁ ଯେଉଁ ଚାକିରି ଦେବେ ପ୍ରତିଶ୍ରୁତି ଦେଇଥିଲେ ଏଠିକାର ଓନର, ଆମକୁ ଚାକିରିଟିଏ ଦେଲେ ଆମେ।
ଏବେ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀ କୌଶଲ୍ୟ ବିକାଶ ଯୋଜନାର ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେଉଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।